ଗାଡ଼ିର ଆପଣ ଚିତ୍ର ଦେଖୁଛନ୍ତି। ଗାଡ଼ି ଆଜି ଗୋଟେ ଆପଣ ଦେଖୁଥିଲେ ଧନୁପାଲି ଛକରେ, ସେଠି ମଧ୍ୟ ବାପ ଝିଅ ଦୁଇ ଜଣଙ୍କୁ ଏକ ଦ୍ରୁତ ଗତିରେ ଆସୁଥିବା ଟାଟା ସଫାରି ଗାଡ଼ି, ସେଠି ମଧ୍ୟ ମୃତ୍ୟୁ ଘଟିଥିଲା କୁନି ଝିଅଟିଏ। ଏବଂ ଯିବା ଯୋଉ ଜାଗାରେ ଦୁର୍ଘଟଣା ହେଇଛି, ସମ୍ବଲପୁର ହୀରାକୁଦ ଏସଡିପିଓ ଆସି ପହଞ୍ଚିଛନ୍ତି ଏବଂ ଆଇଆଇସି ମଧ୍ୟ ପହଞ୍ଚିଛନ୍ତି। ଏଠି ଦେଖନ୍ତୁ, ଏଠି ମଧ୍ୟ ଗଛକୁ ମାଡ଼ କରୁଛି ପ୍ରଥମେ, ତାପରେ ସେ ଭିତରକୁ ଯାଇଛି। ତେଣୁ ଗାଡ଼ି ଏଠି ମାଡ଼ ହେଲା ପରେ ବି ଗାଡ଼ି ବ୍ରେକ୍ ହେଇନାହିଁ ଏବଂ ଅନେକ ଦୂରରେ ପଡ଼ିଛି। ତେଣୁ ଇଏ ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ହିଁ ଏଭଳି ଏକ ଅଘଟଣ ଘଟିଛି ବୋଲି କୁହାଯାଇପାରେ। କାରଣ ଅସମୟରେ ଗୋଟେ ଜୀବନ ଦୀପ ଲିଭି ଯାଇଛି, ଜଣଙ୍କର ମୃତ୍ୟୁ ଘଟିଛି। ଆପଣ ଦେଖୁଥିଲେ ଅନ୍ ସ୍ପଟ୍ ଗ୍ରାଉଣ୍ଡ ଜିରୋ ସ୍ଥିତି କ'ଣ ଦେଖୁଥିଲେ। ଏଠି ମୃତଦେହ ରଖିଛନ୍ତି ପରିବାର ପରିଜନ ଲୋକ।
ଆଜି ଏଠାନେ ଏତେ ଅବହେଳା ଗାଡ଼ି ପ୍ରଶାସନ ଯେ ଗଲା ମାସ ନାଇଁ, ମେ 9 ତାରିଖରେ ଗୋଟେ ଆକ୍ସିଡେଣ୍ଟ ହେଲା, ସେନ୍ତା ସ୍ପଟ ସେ ଡେଥ୍ ହେଇଗଲେ। ଆଜି ଗୋଟେ ହେଲା। ଦେଖୁନ୍, ଏଇଟା କେତେ ଅବହେଳା। ଏଇନା ନା ହଂସ ଅଛେ ନା କାଣା ଯେ ପୋଲିସ ପ୍ରଶାସନର କାଣା ଇଟା ଅଛି।
ଦ୍ରୁତ ଗାଡ଼ି ଚାଳନା ପାଇଁ ଜଣଙ୍କର ଜୀବନ ଦୀପ ଲିଭି ଯାଇଛି, ଜଣଙ୍କର ମୃତ୍ୟୁ ଘଟିଛି।
ଇଏ ଗାଡ଼ିଟା ଏସଏମସି ରେ ଲାଗିছে, ମହାନଗର ନିଗମରେ ଲାଗିছে, ହେଲେ ତାର ଇନ୍ସୁରାନ୍ସ ନାହିଁ କି ତାର ଫିଟନେସ୍ ନାହିଁ ନା ତାର ପଲ୍ୟୁସନ ସାର୍ଟିଫିକେଟ ଅଛି। ଆଉ ସେ ଗାଡ଼ିକେ କେମିତି ଗଭର୍ଣ୍ଣମେଣ୍ଟ ଲଗେଇছে ଆଜ୍ଞା? ମହାନଗରରେ କମିଶନର ହେବାର ଅଛି କି ନାହିଁ? ନା କମିଶନର ଦେଖା ଅଛି ନା ମାଜିଷ୍ଟ୍ରେଟର ଦେଖା ଅଛି। 3 ଘଣ୍ଟା 4 ଘଣ୍ଟା ହେଲାନ ସେ ଡେଡ୍ ବଡିଟା ପଡ଼ିକରି ରହିছে। ଦେଖୁନ୍, କାହାରିର ଦେଖା ନାହିଁ, ଖାଲି ପୋଲିସ ଆସୁଛେ। PCR van କେ ଫୋନ କରା ହେଲା। ତିନି ଏଇଟା କେତେ ଦିନ ଆଜ୍ଞା ଆପଣ ଯୋଉ ଘଣ୍ଟାଟେ ପରେ ଆସିଛି। PCR van ବି ଆସିବାର ନାହିଁ। ପେଟ୍ରୋଲିଂ କରୁଛନ୍ ବୋଲୁଛନ୍, କିଛି ନାହିଁ ଜାଣିଛ। ଆଜି ଦୁଇ ଦୁଇଟା ହେଲାନି ଏଇଠାନେ। ମୁଇଁ ଯାଇକରି କମ୍ପ୍ଲେନ କରିଥିଲି ଆମର ପାଣିଗ୍ରାହୀ ସାର୍କୁ। କହିଲି, ଆଜ୍ଞା, ଗୋଟେ ପଲେଇ ଆକ୍ସିଡେଣ୍ଟ କରିକି ପଲେଇ ଯାଉଛନ୍, କିଛି CCTV camera ହେଲେ ଲଗାଉନ୍ ନା ହଂସ ହେଲେ ଦଉନ୍, କିଛି ନାହିଁ। ଦେଖୁନ୍ ଆଜି।
ତାଙ୍କର ପରିବାର ଚଳେଇବା ଲୋକ ସେ ଏକଲା ହିଁ ଥିଲେ, ଦୁଇ ଦୁଇଟା ଫ୍ୟାମିଲିକୁ ସେ ହିଁ ଚଳଉଥିଲେ। କିନ୍ତୁ ତାଙ୍କର ଏବେ ତାଙ୍କର ଯୋଉ ଅବସ୍ଥା ହେଲା, ତାଙ୍କର ଫ୍ୟାମିଲିକୁ ଦେଖିବ କିଏ? ତାଙ୍କର ଦେଖିବା ଲାଗି କେହି ନାହିଁ। ପୁଅ ତାଙ୍କର ଦୁଇଟା ବୋହୂ, ଦୁଇଟା ପୁଅ, ସ୍ତ୍ରୀ, ନାତି ନାତୁଣୀ ଅଛନ୍ତି, କିନ୍ତୁ ଚଳେଇବା ଲୋକ ସେ ଥିଲେ ମେନ୍ ହେଲା। 4 ମାସ ତାଙ୍କର, 4 ମାସ 6 ମାସ ଆହୁରି ଚାକିରି ଥିଲା। ବର୍ତ୍ତମାନ ଆମର ଡିମାଣ୍ଡ ହଉଛି କି ତାଙ୍କ ଘରର, ତାଙ୍କ ଫ୍ୟାମିଲିର, ତାଙ୍କ ପୁଅମାନଙ୍କୁ ଜଣଙ୍କୁ ଚାକିରି ଦିଆଯାଉ। ଆଜ୍ଞା, ତାଙ୍କ ଫ୍ୟାମିଲିରୁ ଜଣଙ୍କୁ ଚାକିରି ଦିଆ।
ପାଖାପାଖି 59 ବର୍ଷ।
ଆଜ୍ଞା। ଆଉ ବର୍ତ୍ତମାନ ଦେଖନ୍ତୁ, ଏପଟେ ଏଇ ରାସ୍ତାରେ ହିଁ ସ୍କୁଲ ଛୁଆ ଯାଉଛନ୍ତି, ଟ୍ୟୁସନ ଯାଉଛନ୍ତି, କେହି ବି ଆସୁନାହାନ୍ତି। ପ୍ରଶାସନ ବି ଦୁଇ ଦୁଇଟା ଆକ୍ସିଡେଣ୍ଟ, ଗୋଟେ ମାସ ଭିତରେ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଲାଣି। ବାଇକରେ ଆସୁଥିଲେ, କିନ୍ତୁ ପୁରା ସ୍ଲୋ ଥିଲେ। କିନ୍ତୁ ସେ ଗାଡି, ଆର ଗାଡି ଯୋଉଟା ପିଟିଲା, ବହୁତ କେତେ ସ୍ପିଡରେ ଥିଲାନି, ସେ ଭିତରେ ପୁରା ଯାଇକି ପଡିଛି। ତାଙ୍କ ଗାଡିକୁ ବି ଦେଖନ୍ତୁ, ସେପଟେ ପଡିଛି, ତାଙ୍କ ଗାଡିର ବି ଅବସ୍ଥା କଣ ହେଇଛି ହେଲା, ପୁରା ଘୋଷାଡି।
ଗାଡ଼ି କେତେ ସେ ସ୍ପିଡରେ ଅଛି ଯେ ଦେଖୁନ୍, ଜମ୍ପ ମାରିକରି ସେ ଡୁଡା ଭିତରେ ପଡିଯାଇଛି। ସେଥିରୁ ଜାଣିବେ ଯେ କେତେ ସ୍ପିଡ ସେ ଗାଡ଼ି ଚଲଉଛନ୍ ଆଜି ଡ୍ରାଇଭର ମାନେ ବୋଲେ।
ତାଙ୍କ ଫ୍ୟାମିଲିର ଜଣଙ୍କୁ ଚାକିରି ଦିଆଯାଉ, ଯୋଉଥିକି କି ତାଙ୍କର ଫ୍ୟାମିଲି ଭରଣ ପୋଷଣ ହେଇପାରିବେ।
ହଂସ ଦିଆଯାଉ। ଆର ଏଠି ଗୋଟେ ପୋଲିସ ଜୁଗୁଆର ଗାଡିଟେ ଇନେ ସବୁବେଳେ ଜୁଗୁଆର।
ଆଉ କ୍ୟାମେରା ବି ଲାଗିବ।
ଏଇଟା ହଉଛି ଲରିଆପଡା ନୂଆ ଗୁଜାତଲ ଛକ।
ନୂଆ ଗୁଜାତଲ ଛକ।
ନାଇଁ, ନୂଆ ଗୁଜାତଲ ଛକ। ହଁ।
ଆମର ନରଡି ଲରିଆପଡା ନୂଆ ଗୁଜାତଳ ରାସ୍ତା ମଝିର ଛକ। ଏଇଠି ଆଜ୍ଞା ସବୁବେଳେ ହିଁ ଆକ୍ସିଡେଣ୍ଟ ହୁଏ। ଯେତେ ବି ପ୍ରଶାସନକୁ ଆମେ ସୂଚେଇଲୁଣୁ, ସେମାନେ କେହି ବି କେବେ ବି କିଛି କରିନାହାନ୍ତି ହେଲା। ବର୍ତ୍ତମାନ କାରଣ 2 ମାସେ ଭିତରେ ଦୁଇ ଦୁଇଟା ଆକ୍ସିଡେଣ୍ଟ ହେଇଛି ନା। ଏଇଟା ବି 3 ବଜେ ଆମେ ଆସିକି ଅଛୁ। ଏବେ କହୁଛନ୍ତି ଖାଲି ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ, କିନ୍ତୁ କିଛି କରିବାର ନାହିଁ ସେମାନଙ୍କର। ତାଙ୍କ ଫ୍ୟାମିଲି କେମିତି ଚଳିବେ, ସେଟା ତ ଭାବିବା କଥା ନା। ଚଳେଇବା ଲୋକ ତ ପଳେଇଲା ନା, ଅନ୍ the spot ହେଇଛି ଫେର। ହଁ, ଘର ପାଖରେ ଅନ୍ the spot ଦେଖିଛନ୍ତି ଯୋଉମାନେ ଥିଲେ। ହଁ, ତ ଏଇ ଆମର ଦାବି ହଉଛି ତାଙ୍କ ଫ୍ୟାମିଲିର ଜଣଙ୍କୁ ଚାକିରି ଦିଆଯାଉ।
ଆଉ ଗୋଟେ ଅବହେଳା ଯେ ଡ୍ରାଇଭର ମାନକେ ନଉଛନ୍ ଆର୍ ଖାଲି ଶୋ କରଉଛନ୍ ପୋଲିସ ବାଲେ, ମାନେ ଆରେଷ୍ଟ କଲୁ ବୋଲି କରି ହେଲେ ଛାଡି ଦଉଛନ୍। ଆବାର ସେ ଭିତରେ ବୁଲୁଛନ୍। ଲୋକ ଡରବେ କେ ଆକ୍ସିଡେଣ୍ଟ କରବାର ଲାଗି କହୁନ୍ ତ? ସେମାନେ ଡରବେ କେ? ଡର ତାଙ୍କୁ ଡର ନାହିଁ ନା ତାକୁ ଜେଲ ପଠଉଛନ୍ ନା କାଣା ସେମାନକେ ରିକଭରି ବରଉଛନ୍ ନା ଇଏ ଦଉଛନ୍। କହନ୍।
ଲୋକାଲ ଲୋକର ହେଲମେଟ ଚେକିଂ ହବ, ଗଭର୍ଣ୍ଣମେଣ୍ଟ ଗାଡିର କଣ ଚେକିଂ ହବ? ଲୋକାଲ ଲୋକର ଯଦି ହେଲମେଟ ଚେକିଂ ହବ, ଗଭର୍ଣ୍ଣମେଣ୍ଟ ଗାଡି ଯୋଉ ଆକ୍ସିଡେଣ୍ଟ ହେଲା ତାର ପଲ୍ୟୁସନ ନାହିଁ, ହଁ, ତ ତାର କଣ ଚେକିଂ ହବ? ନାହିଁ। ତାର ପ୍ରମାଣ ବି ଅଛି ଆମ ପାଖେ। ଇନ୍ସୁରାନ୍ସ ନାହିଁ, ପଲ୍ୟୁସନ ନାହିଁ, ତ ତାକୁ କୋଉ ହିସାବରେ ଦେଇଥିଲା ଗଭର୍ଣ୍ଣମେଣ୍ଟ?
ଆଉ ସେ ମହାନଗର ନିଗମ ବାଲା କାହିଁକି ନାଇଁ ଆସବାର? ତାର ଡ୍ରାଇଭର ଯଦି
ନାଇଁ, ତାଙ୍କର ଏସଏମସି ର କେହି 4 ଘଣ୍ଟା ହେଇଗଲାଣି, 5 ଘଣ୍ଟା ହେଇଗଲାଣି, ଆମେ ସମସ୍ତେ ଅଛୁ ଏଇଠି।
କେହି ଆସିବାର ନାହିଁ।
ଆପଣ ଚାହୁଁଛନ୍ତି ସେମାନେ ଆସନ୍ତୁ?
ସେମାନେ ଆସନ୍ତୁ। ତାଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସ ଯେହେତୁ ଥିଲା, ତାଙ୍କର ଚାକିରି ବି ଆଉ 4 ମାସ 5 ମାସ ଥିଲା, ତାଙ୍କ ଫ୍ୟାମିଲିର ଜଣଙ୍କୁ ଚାକିରି ଦିଆ ହେଇଯାଉ। କାରଣ ତାଙ୍କ ଫ୍ୟାମିଲି ବି ଚଳିବେ କେମିତି?
ସେ ଜଣେ ଲୋକ
ହେଲା, ସେ ଜଣେ ଲୋକ ସମସ୍ତଙ୍କୁ ଚଳଉଥିଲେ, ତାଙ୍କୁ ଜଣଙ୍କୁ ଚାକିରି ଦିଆଯାଉ, ତା ବାଦ ଲାଶ ଉଠାହବ।